Good morning.
ଆପଣ ଆସନ୍ତୁ ନା ପ୍ଲିଜ୍।
ତମେ ରିଜାଇନ୍ କାହିଁକି ଦେଲ?
ମୁଁ ଚାହେଁନି ମୋ ପାଇଁ ମ୍ୟାଡାମ୍ ଆଉ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉ। ମୁଁ ଚାହୁଁଛି ଆପଣଙ୍କ ସଂସାରକୁ ପୁଣି ସୁଖ ଶାନ୍ତି ଫେରି ଆସୁ। ମୋ କ୍ୟାରେକ୍ଟରଟା ସାଇଡ୍ ହେଇଗଲେ ଆପଣଙ୍କ କ୍ୟାରେକ୍ଟରକୁ ଆଉ ମ୍ୟାଡାମ୍ ସନ୍ଦେହ କରିବେନି। ଆଉ ମୋ କ୍ୟାରେକ୍ଟରଟା ସାଇଡ୍ ହବାର ଗୋଟିଏ ମାତ୍ର ବାଟ ହେଉଛି resign.
I am sorry Babli, I am extremely sorry. ମୋ ଲାଇଫକୁ ସଜାଡ଼ିବା ପାଇଁ ତମେ ତମ ଲାଇଫକୁ ବର୍ବାଦ କରିଦେଉଛ। ମୁଁ ଜାଣିଛି ମିନୁ ତମକୁ ଡାଉଟ୍ କରୁଛି, ତା ମାନେ ନୁହେଁ ଯେ ତମେ ତମ ଜବ୍ ଛାଡ଼ିଦେବ।
ଆପଣ ଯେତେବେଳେ ଏତେ ରିକ୍ୱେଷ୍ଟ କଲେଣି, ମୁଁ ରିଜାଇନ୍ ଲେଟରଟା ରିଟର୍ନ ନେଇଯାଉଛି। ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ କଫି ନେଇକି ଆସୁଛି। ହଁ।
କ'ଣ ହେଲା? ଦି ଜଣଙ୍କ ମୁହଁ କଳା କାଇଁ ପଡ଼ିଗଲା? ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଗଲେ ବୋଲି? ଭଉଣୀମାନେ, ଇଏ ହଉଛନ୍ତି ମୋ ହଜବେଣ୍ଡ। ଘରୁ ଅଫିସ ବାହାରିଲେ, ହେଲେ ଅଫିସ ନ ଯାଇ ଏ ଝିଅ ସହିତ ଏଠି ଆସିକି କ'ଣ କରୁଛନ୍ତି ଟିକେ ପଚାରିଲେ। ଆଉ ହଁ, ଗୋଟେ କାମ କରନ୍ତୁ, ଆପଣଙ୍କ ମୋବାଇଲରେ ଦି ଜଣଙ୍କର ଭିଡିଓ କରିକି ସୋସିଆଲ ମିଡିଆରେ ଭାଇରାଲ କରିଦିଅନ୍ତୁ। କ'ଣ ହେଲା, ଡରିଗଲ? ତମେ ଯୋଉ ସବୁ କର୍ମ କରୁଛ, ମତେ ଶେଷରେ ସେଇଆ ହିଁ କରିବାକୁ ପଡ଼ିବ। କ'ଣ ମିଷ୍ଟର ସିଦ୍ଧାର୍ଥ, ଘରେ ତ ମତେ ବହୁତ ଭାଷଣ ଦେଇଥିଲ ତମର ଏ ଝିଅ ସହିତ କିଛି ବି ଖରାପ ସମ୍ପର୍କ ନାହିଁ ବୋଲି, ହେଲେ ଏସବୁ କ'ଣ?
ମିନୁ ପ୍ଲିଜ୍, ତମେ ଘରକୁ ଯାଅ।
ଓହୋ, ମୁଁ ପଳେଇଲେ ତମେ ଦି ଜଣ ପୁଣି କବାଟ ବନ୍ଦ କରିକି ଘର ଭିତରେ ରହିବ। ଘରେ ଘରବାଲି ଥାଉ ଥାଉ ବାହାରେ ବାହାର ବାଲି ସହିତ ଥେଇ ଥେଇ ହବ। ତମକୁ କ'ଣ ଲାଗୁଛି ଏଇ ଆପାର୍ଟମେଣ୍ଟର ଲୋକମାନେ ତମକୁ ଛାଡ଼ିଦେବେ? ତମକୁ ଟିକେ ଲାଜ ଲାଗୁନି? ଛେ।
ମୁଁ ତ ଭଲ ଝିଅ ବୋଲି ଭାବିଥିଲି, ହେଲେ ଇଏ ଯଦି ଏଠି ବେଶୀ ଦିନ ରହିବେ ଆମ ମିଷ୍ଟର ମାନଙ୍କୁ ନଷ୍ଟ କରିଦେବେ।
ଓଲେଇ ଗାଈ ସେ ବାହାରେ ମୁହଁ ମାରିଛି ମାନେ ସେ ଆଉ କଣ ଚୁପଚାପ ରହିପାରିବ?
ତୋର ଯଦି ଏତେ ଧନ୍ଦା କରିବାର ଅଛି, ତାହେଲେ ଅଲଗା କୋଉଠି ଭଡ଼ା ନେଇକି ରହ।
ସର୍ଭିସ ଲେଡି ବୋଲି ମୋତେ କହିଲ, କିନ୍ତୁ ମୁଁ ଜାଣିଲି ଆପଣ ବ୍ୟାଚଲର। ତଥାପି ମୁଁ ଆପଣଙ୍କୁ ଘର ଭଡ଼ା ଦେଲି। ଆପଣ ଏଇ ସର୍ଭିସ କରୁଛନ୍ତି ଏଠି? ଶୀଘ୍ର ଏଠୁ ଘର ଖାଲି କରନ୍ତୁ।
ବବଲି, ଯାଅ, ଲଗେଜ ପ୍ୟାକ୍ କର। କହିଲି ପରା, ତମେ ଯାଅ, ଲଗେଜ ପ୍ୟାକ୍ କର।